ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମର ପ୍ରଥମ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଅଛି DLED ସିଟିର FC2। ତ ଆଶା କରୁଛି ଯେ ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ଆପଣମାନେ ମଧ୍ୟ ଏହି ଭିଡ଼ିଓଟିରେ ଆପଣମାନଙ୍କର ଭଲ ପାଇବା ଦେଖାଇବେ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସମୟ ବିଳମ୍ବ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ବୃଦ୍ଧି ଆଉ ବିକାଶର ଅର୍ଥ, ମୂଳନୀତି ଆଉ ବିଭିନ୍ନ ପର୍ଯ୍ୟାୟକୁ। ତ ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ବନି ରୁହନ୍ତୁ, ଯାହାଫଳରେ କି ଆପଣମାନେ ଅନେକ ଗୁଡ଼ିଏ କଥା ଶିଖିବାର ସୁଯୋଗ ପାଇପାରିବେ। ଦେଖନ୍ତୁ, ଯଦି ଆମେ ବୃଦ୍ଧି ଆଉ ବିକାଶର ଅର୍ଥ, ତା ସହିତ ମୂଳନୀତି ଆଉ ବିଭିନ୍ନ ପର୍ଯ୍ୟାୟକୁ ଆଲୋଚନା କରୁଛେ, ତ ବୃଦ୍ଧି କହିଲେ ଆମର ସାଧାରଣତଃ ଶାରୀରିକ ବୃଦ୍ଧି, ଯେମିତି ଆମେ କହୁଛେ ଓଜନ ଆଉ ଉଚ୍ଚତାକୁ ବୁଝିଥାଉ। ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଆଉ ପ୍ରସାରିତ ଅବସ୍ଥାକୁ ବୁଝାଇଥାଏ। ଶରୀରର ଏହି ପରିବର୍ତ୍ତନକୁ ଆମେ ସଂଖ୍ୟା, ମାତ୍ରା ତଥା ପରିମାଣ ଅନୁସାରେ ମଧ୍ୟ ପ୍ରକାଶ କରାଯାଇପାରିବ। ଯେପରିକି ଓଜନ ମାପରେ ମଧ୍ୟ ଆମେ ତାକୁ ପ୍ରକାଶ କରିପାରିବା, କିଗ୍ରା, କେତେ କିଗ୍ରା ହେଲା, ତ ଏଇଭଳି ଭାବରେ ପ୍ରକାଶ କରିପାରିବା। ତ ସେହିପରି ଯଦି ଆମେ ଆଲୋଚନା କରୁଛେ ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବା ମଧ୍ୟ ଏକ ପ୍ରକାରର ପରିବର୍ତ୍ତନ ଅଟେ। ତ ଏହାକୁ ଆମେ ବିକାଶ ବୋଲି କହିବା। ଯେମିତିକି ଆମେ କହିବା, ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି କହିଲା ବେଳେ ସେହି ସମୟରେ ହସ୍ତର କର୍ମକୁଶଳତା ଜନିତ ଉନ୍ନତିକୁ ଆମେ କହିବା ବିକାଶ। ଆରେ, ହାତର ଲମ୍ବାଇଟା ବଢ଼ୁଛି, କିନ୍ତୁ ହାତ ଯୋଗେ ସେ ଯେଉଁ ସବୁ କାର୍ଯ୍ୟ ଗୁଡ଼ା କରିପାରୁଛି, ଆମେ ତାକୁ କ'ଣ କହିବା? ବିକାଶ ବୋଲି କହିବା। ତ ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ଆମେ କହିବା ବିକାଶ। ଏହାକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ଖାତାରେ। ଶାରୀରିକ ପରିପକ୍ୱନ ଅର୍ଥାତ୍ ଶରୀର ଯେତେବେଳେ ଉଚିତ ରୂପେ ସମୟର ଅବଧିରେ ବୃଦ୍ଧି ଘଟିଥାଏ, ତ ଶାରୀରିକ ପରିପକ୍ୱନ ମଧ୍ୟ ମନୁଷ୍ୟ ମଧ୍ୟରେ ଆସିଯାଇଥାଏ। ତ ଶାରୀରିକ ପରିପକ୍ୱନ ଆଉ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ଆମେ କ'ଣ କହିବା ନା ବିକାଶ ବୋଲି କହିବା। ଏହି ବିକାଶ ଫଳରେ ଶିକ୍ଷାର୍ଥୀର କାର୍ଯ୍ୟ କରିବାର ଶୈଳୀରେ ନୂତନତା ଆଉ ଉତ୍କର୍ଷତା ମଧ୍ୟ ପରିଦର୍ଶନ ହୋଇଥାଏ। ବିକାଶ ଫଳରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼, ସଂଗଠିତ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ଆମେ କହିବା ବିକାଶ। ତାହେଲେ ଆମେ ଗୋଟେ ଶିଶୁର ଉତ୍ତମ ବିକାଶ ହେଉଛି ବୋଲି ଆମେ କେମିତି ଜାଣିବା? ଯେତେବେଳେ ତା'ର ପ୍ରଗତିଶୀଳ, ଧାରାବାହିକ, କ୍ରମିକ, ସୁସଙ୍ଗତ ଏଇଭଳି ଭାବରେ ପରିବର୍ତ୍ତନ ଘଟିବ, ତ ତାକୁ ଆମେ ବିକାଶ ବୋଲି କହିବା। ବର୍ତ୍ତମାନ ଆମେ ବିକାଶର ମୂଳନୀତି ବା ବିଧିକୁ ଆଲୋଚନା କରିବା। ତ ଏହାର ତ 9ଟି ପର୍ଯ୍ୟାୟ ରହିଅଛି। 9ଟି ଯାକ ପର୍ଯ୍ୟାୟକୁ ଆଲୋଚନା କରୁ କରୁ ସମୟର ଅବଧି କଟିବ ଏବଂ ଆପଣମାନେ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିବେନି। ତ ଆଜି ସବିଶେଷ ଭାବରେ 2ରୁ 3ଟି ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ରହିଅଛି ବିକାଶ ବଂଶଗତ ଆଉ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ ଅଟେ। ଅର୍ଥାତ୍ ଡେଭଲପମେଣ୍ଟ ସବୁବେଳେ କାହା ଉପରେ ନିର୍ଭର ରହିଥାଏ ନା ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ ଉପରେ। ଶିକ୍ଷାର୍ଥୀର ବିକାଶରେ ତା'ର ବଂଶଗତ ଗୁଣ ଏବଂ ପରିବେଶର ଯଥେଷ୍ଟ ପ୍ରଭାବ ରହିଥାଏ। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତା'ର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ। ଯେମିତିକି ଆମେ କହୁନେ, ଏ ପିଲାଟା ଆଜି ଜନ୍ମ ହେଇଛି, ଦେଖିଲୁ ଦେଖିଲୁ, ତା ନାକଟା ତା ବାପା ଭଳିଆ ହେଇଛି ତ, ଆଉ ଏ ଆଖିଟା ତା ମା ଭଳିଆ ହେଇଛି ଆଉ ହେଲା। ତ ଏଇଭଳି ଭାବରେ ଆମେ କହୁଛେ। ତ ଉପଯୁକ୍ତ ପରିବେଶ ପାଇଲେ ସେହି ଯେଉଁ ବଂଶଗତ ଗୁଣ ଗୁଡ଼ିକ ସେ ତା'ର ପିତାମାତାଙ୍କ ଠାରୁ ଆଣିଥାଏ, ତାହା ବିକଶିତ ହୋଇଥାଏ। ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତରେ ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତା'ର ସ୍ୱଭାବ କିପରି ହେବ, ତାହା ତା'ର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ କିପରି ଲାଳିତ ପାଳିତ ହେଉଛି, ତାହା ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ଯଦି ଆମେ ପରିବେଶ କଥା ଆଲୋଚନା କରୁଛେ, ଯଦି ଗୋଟେ ପରିବେଶରେ ଶୃଙ୍ଖଳିତ ଲୋକମାନେ ରହିଛନ୍ତି, ତ ଶିଶୁଟି ସେତେବେଳେ ସେହି ପରିବେଶରେ ଗଢ଼ିତୋଳି ହୋଇଥାଏ, ତ ନିଶ୍ଚିତ ରୂପେ ତା'ର ଆଚରଣଗତ ପରିବର୍ତ୍ତନ, ତା ସହିତ ତା'ର ବିକାଶରେ ମଧ୍ୟ ବହୁତ ପରିମାର୍ଜିତ ରୂପ ଆପଣମାନେ ଦେଖିପାରିବେ। କିନ୍ତୁ ଯଦି ଶିଶୁଟି ଗୋଟିଏ ବିଶୃଙ୍ଖଳିତ ପରିବେଶରେ ରହିଅଛି, ତ ନିଶ୍ଚିତ ରୂପେ ତା'ର ବିକାଶରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। ଧରିନିଆଯାଉ ଗୋଟିଏ ପରିବେଶରେ ଲୋକମାନେ ଡେଲି ମାଡ଼ପିଟ ହେଉଛନ୍ତି, ତ ତା ମଧ୍ୟରେ କ'ଣ ସୃଷ୍ଟି ହେବ? ତା ମଧ୍ୟରେ ମଧ୍ୟ ସେଇ ପରିବେଶର ପ୍ରଭାବ ଉଚିତ ରୂପେ ପଡ଼ିବ ଏବଂ ସେ ପିଲାଟି ମଧ୍ୟ ସେଇଭଳି ଭାବରେ ଗୋଟେ କଳିଆ ପିଲାଟି ହେବ, ନଚେତ୍ ସେ ଭବିଷ୍ୟତରେ ସିଏ ମଧ୍ୟ ଗୋଟେ କଳିଗୋଳ କରିବାର ମଣିଷଟିଏ ହୋଇକି ଗଢ଼ି ଉଠିବ। ତ ଶିଶୁର ବିକାଶରେ କାହାର ପ୍ରଭାବ ବେଶୀ, ବଂଶଗତ ଗୁଣର ନା ପରିବେଶର। ତ ଏସବୁ ଜାଣିବା ଆମର କାମ ନୁହେଁ। ଆମେ ଜାଣିବା ଯେ ଶିଶୁର ବିକାଶ ପାଇଁ ତା'ର ବଂଶଗତ ଗୁଣ ଆଉ ପରିବେଶ ସହଯୋଗୀ ଆଉ ସମବର୍ତ୍ତୀ ଭାବରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଯଦି ଆମେ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ ଆଲୋଚନା କରୁଛେ, ତ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ଦେଇ, ଯେଭଳିକି ଶୈଶବାବସ୍ଥା, ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା ଦେଇ ଗତି କରିଥାଏ। କିନ୍ତୁ ପୂର୍ବ ସୋପାନରେ ଶିଶୁର ଯାହା ବିକାଶ ଘଟିଥାଏ, ତାହା ତା'ର ବର୍ତ୍ତମାନର ବିକାଶକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଏଥିରୁ ଆପଣ କ'ଣ ଜାଣିଲେ ନା ଶୈଶବାବସ୍ଥାରେ ଯାହା ତା'ର ବିକାଶ ଘଟିଲା, ତା'ର ପ୍ରଭାବ କେଉଁଥିରେ ପଡ଼ିବ ନା ବାଲ୍ୟାବସ୍ଥାରେ ପଡ଼ିବ। ବାଲ୍ୟାବସ୍ଥାରେ ଯାହା ବିକାଶ ଘଟିବ, ତା'ର ପ୍ରଭାବ ନିଶ୍ଚିତ ରୂପେ କୈଶୋରାବସ୍ଥାରେ ପଡ଼ିବ। ତ ଶିଶୁର ବର୍ତ୍ତମାନ ଯେଉଁ ବିକାଶ ଘଟିଯାଉଛି, ସେହି ଅନୁସାରେ ତା'ର ଭବିଷ୍ୟତର ବିକାଶ ନିଶ୍ଚିତ ରୂପେ ସମ୍ଭବ ହେବ। ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଶିଶୁ ପ୍ରଥମେ ପେଟେଇବା ଆରମ୍ଭ କରନ୍ତି, ତାପରେ ଗୁରୁଣ୍ଡିବା, ତାପରେ ଠିଆ ହେବା, ଚାଲିବା, ଦୌଡ଼ିବା, ନାଚିବା ଇତ୍ୟାଦି ସବୁ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ତ ଶିଶୁର ବିକାଶ କ୍ରମାନୁସାରେ ହେଉଥିବାରୁ କେଉଁ ପର୍ଯ୍ୟାୟରେ ତା'ର କେଉଁ ପ୍ରକାରର ବିକାଶ ସଂଗଠିତ ହେବ, ସେ ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା ସମ୍ଭବ ହୋଇଥାଏ। ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଆପଣମାନେ ଦେଖିଲେ ଯେ ଶିଶୁର ଯେ ପ୍ରଥମେ ସେ କ'ଣ କରିବ? ଗୁରୁଣ୍ଡିବ, ତାପରେ ଠିଆ ହେବ, ଚାଲିବ। ତ ଏହା ତ ଆପଣମାନେ ସମସ୍ତ ଶିଶୁଙ୍କଠାରେ ଦେଖିପାରିବେ। ତ ଏଇ ପର୍ଯ୍ୟାୟ ଗୁଡ଼ିକ ଯେହେତୁ କ୍ରମାନ୍ୱୟରେ ହେଉଛି, ଏହାକୁ ଆପଣମାନେ ଆରାମସେ ପ୍ରେଡ଼ିକ୍ସନ୍ କରିପାରିବେ ଯେ ଏଇ ଶିଶୁଟି ପ୍ରଥମେ ପେଟେଇବ, ତାପରେ ଗୁରୁଣ୍ଡିବ, ତାପରେ ଠିଆ ହେବ। ହେଲା ତ? ଏଇଭଳି ଭାବରେ ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଲୋଚନା କରିବା। ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହିଅଛି ନା ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର ଅଟେ। Every individual has an unique development strategy. କେତେକ ଶିଶୁଙ୍କର ମାନସିକ ବିକାଶ ଦ୍ରୁତ ହେଉଥିବା ବେଳେ ଅନ୍ୟ କେତେକ ଶିଶୁଙ୍କର ମାନସିକ ବିକାଶ ମନ୍ଥର ହୋଇଥାଏ। କେତେକ ଝିଅ 12 ବର୍ଷ ବୟସରେ ଯୌବନ ପ୍ରାପ୍ତ ହେଉଥିବା ବେଳେ ଅନ୍ୟ କେତେକ ଝିଅ ପିଲା 14 ବର୍ଷ ବୟସରେ ଯୌବନରେ ପଦାର୍ପଣ କରିଥାନ୍ତି। ଏକଥା ଆମେ ସମସ୍ତେ ଜାଣିଛେ, କିଏ 12 ବର୍ଷରେ ମ୍ୟାଚୁରିଟି ପାଉଛି ତ କିଏ 14 ବର୍ଷରେ ମ୍ୟାଚୁରିଟି ପାଉଛି। ବିଭିନ୍ନ ବ୍ୟକ୍ତିଙ୍କର ବିକାଶରେ କେତେକ ସାଦୃଶ୍ୟ ଆଉ କେତେକ ଭିନ୍ନତା ପରିଲକ୍ଷିତ ହୋଇଥାଏ। ବିକାଶର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକା ପ୍ରକାର ବିକାଶ ପରିଲକ୍ଷିତ ହୋଇଥାଏ। ଯେମିତି ଆମେ ଦେଖିଲେ, ପ୍ରଥମେ ଚାଲିବା, ତାପରେ ଦୌଡ଼ିବା, ତାପରେ ନାଚିବା, ତ ଏଇସବୁ ଜିନିଷଟା ଯେମିତି ହେଉଛି, ତ ଠିକ୍ ସେଇଭଳି ଭାବରେ ବିକାଶର ଧାରା ଦୃଷ୍ଟିରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ ସତ। ବିକାଶର ଧାରାରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଉଥିଲେ ମଧ୍ୟ ଏକ ବ୍ୟକ୍ତିର ବିକାଶର ଧାରା ସବୁବେଳେ ସମାନ ରହିଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ଯେଉଁ ଶିଶୁଟି ତା'ର ସମବୟସ୍କ ଅନ୍ୟ ଶିଶୁମାନଙ୍କ ଠାରୁ ଡେଙ୍ଗା ଦେଖାଯାଏ, ସେଇ ଶିଶୁଟି ଭବିଷ୍ୟତରେ ଯେ ସେମିତି ଡେଙ୍ଗା ହେଇକି ରହିବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ହୁଏତ ତାଠୁ ଗେଡ଼ା ଦେଖାଯାଉଥିବା ପିଲାଟି ସେ ଭବିଷ୍ୟତ ସମୟରେ ପୁଣି ଥରେ ଡେଙ୍ଗା ହେଇଯାଇପାରେ ଏବଂ ଇଏ ଗେଡ଼ା ହେଇଯାଇପାରେ। ବୁଝିଲ ତ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆଲୋଚନା କରିବା। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। Development is a continuous process. ବିକାଶ ଫଳରେ ଶିଶୁର ଶରୀର ଆଉ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟିଥାଏ, ସେସବୁ ପରିବର୍ତ୍ତନ ହଠାତ୍ ଘଟିନଥାଏ। ମନୁଷ୍ୟର ବିକାଶ ତା'ର ଜୀବନ ସାରା ଧାରାବାହିକ ଆଉ କ୍ରମାନୁସାରେ ଘଟିଥାଏ। ଏଇଟା ଥିଲା ଚତୁର୍ଥ ପର୍ଯ୍ୟାୟ। ପଞ୍ଚମ ପର୍ଯ୍ୟାୟକୁ ଆଜି ଆମେ ଆଲୋଚନା କରିଦେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ନେକ୍ସଟ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ କରିବୁ, ତାହା ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଶେଷ ପର୍ଯ୍ୟାୟରେ କ'ଣ ରହିଅଛି? ତ ପଞ୍ଚମ ପର୍ଯ୍ୟାୟରେ ରହିଅଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀର ହୋଇଥାଏ। ପିଲେ, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ଏଇଟା ଓଟିଇଟିରେ ବାରମ୍ବାର ଏସବୁ ବିଷୟଟା ପଚାରୁଛି, ତ ଆପଣମାନେ ଏହାକୁ ନୋଟ୍ କରି ରଖିଥାନ୍ତୁ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧି ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ସହଜରେ ତାହା ଜାଣି ହୁଏ। ଜୀବନର ପ୍ରଥମ 5 ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଯାଇଥାଏ। ତା'ର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହର ଭିତ୍ତିଭୂମି ମଧ୍ୟ ଗଠନ ହୋଇଥାଏ। ତ କେବେଠାରୁ ନା ଜନ୍ମରୁ 5 ବର୍ଷ ମଧ୍ୟରେ। ତ ବିକାଶର ଆଜି ଆମେ ପାଞ୍ଚଟି ପର୍ଯ୍ୟାୟକୁ ଆଲୋଚନା କଲେ ସବିଶେଷ ଭାବରେ। ଯଦି ଆପଣମାନେ କେଉଁଠାରେ ବି ଡାଉଟ୍ ରହିଲା, ତ ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରେ କି ଆଜିର ଭିଡ଼ିଓରେ ଆପଣମାନେ ସବିଶେଷ ତଥ୍ୟ ପାଇପାରିଥିବେ ଏବଂ ଭଲ ଭାବରେ ବିଷୟଟିକୁ ବୁଝିପାରିଥିବେ ଏବଂ ଭଲ ଭାବରେ ପାଞ୍ଚଟି ଯାକ ପର୍ଯ୍ୟାୟକୁ ବୁଝିପାରିଥିବେ।
ତ ଯଦି ଭିଡ଼ିଓଟିରେ କିଛି ବି ଶିଖିବାକୁ ମିଳିଅଛି, ତ ନିଶ୍ଚିନ୍ତ ରୂପେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।